ଆମେ ସମସ୍ତେ ଉତ୍କଳ ନାୟକ। ସେଇ ମାଟିର ଅତୀତ, ସେଇ ମାଟିର ବର୍ତ୍ତମାନ, ସେ ମାଟିର ଭବିଷ୍ୟତ ସବୁ ଆମରି ହାତରେ ଅଛି, କୁନି କୁନି କଳାକାରମାନଙ୍କର ହାତରେ ଅଛି। ସେଇ
ତୁମେ ଆସିବ ମନର ମାନସେ ସୁନ୍ଦର ପ୍ରେୟସୀ, କେବେ ଯେ ତୁମେ ଆସିବ? କଥା ଦେଇଥିଲ ବରଷକ ଥରେ ନିଶ୍ଚୟ ତମେ ଫେରିବ।
ମନର ମଣିଷ ହେ ପ୍ରିୟ ପୁରୁଷ, ଟିକିଏ ଅପେକ୍ଷା କର। ମନର ମଣିଷ ହେ ପ୍ରିୟ ପୁରୁଷ, ଟିକିଏ ଅପେକ୍ଷା କର। କଥା ଦେଇ ମୁହିଁ ଭୁଲି ଯାଇନାହିଁ, କେତେ ହେଉଛ ଆତୁର।
ବିରହ ନିଆଁରେ ଜଳୁଅଛି ମୁହିଁ, ଦେଖି ଯାଅ ଥରେ ଆସି। ବିରହ ନିଆଁରେ ଜଳୁଅଛି ମୁହିଁ, ଦେଖି ଯାଅ ଥରେ ଆସି। ଆଜିର ଦିନରେ ବରଷେ ପୁରିଲା, ମନେ ତ ପଡୁଛ ବେଶୀ, ମନେ ତ ପଡୁଛ ବେଶୀ।
ଅବସ୍ଥା ଅଛି ଯେଉଁପରି, ମୁଁ ହିଁ ରହିଛି ସେପରି। ତୁମରି ଅବସ୍ଥା ଅଛି ଯେଉଁପରି, ମୁଁ ହିଁ ରହିଛି ସେପରି। ଆଜିର ଦିନଟି ତୁମ ସାଥେ ରହି ସୁରଭି ଦେବି ବିତରି, ସୁରଭି ଦେବି ବିତରି।
କୁନି କୁନି ପିଲା ପ୍ରତିଭା ଦେଖିବ, କୁନି କୁନି ପିଲା ପ୍ରତିଭା ଦେଖିବା ଏଇ ଚର୍ଚ୍ଚ ହାଇସ୍କୁଲ ବିଦ୍ୟାଳୟରେ।
ସୁରଭିତ ହେବ ଏଇ ପରିବେଶ, ସ୍ମୃତି ରହିବ ହୃଦୟେ, ସ୍ମୃତି ରହିବ ହୃଦୟେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ।
ସତରେ ଦର୍ଶକ ବନ୍ଧୁ, ସଙ୍ଗୀତକୁ କିଏ ଭଲ ନ ପାଇଛି? ଯେ ଗୋଲାପକୁ ଭଲ ପାଇଛି ସେ ସଙ୍ଗୀତକୁ ଭଲ ପାଇଛି। ଯେ ବର୍ଷାକୁ ଭଲ ପାଇଛି ସେ ସଙ୍ଗୀତକୁ ଭଲ ପାଇଛି। ଯେ ବସନ୍ତକୁ ଭଲ ପାଇଛି ସିଏ ବି ସଙ୍ଗୀତକୁ ଭଲ ପାଇଛି। ଆଉ ଜୀବନରେ ଯିଏ କେବେ କାହାକୁ ପ୍ରେମ କରିଛି ସିଏ ବି ସଙ୍ଗୀତକୁ ଭଲ ପାଇଛି। କାହିଁକି ନା ଗୋଲାପର ରଙ୍ଗୀନ ପ୍ରସ୍ଫୁଟିତ ପାଖୁଡ଼ାରେ ସଙ୍ଗୀତ, ଶ୍ରାବଣର ରିମଝିମ ବର୍ଷାରେ ସଙ୍ଗୀତ, ବସନ୍ତର ମତୁଆଲା ମଳୟରେ ସଙ୍ଗୀତ, କୋଇଲିର କୁହୁ କୁହୁ ତାନରେ ସଙ୍ଗୀତ, ଝରଣାର କୁଳୁକୁଳୁ ରାଗରେ ସଙ୍ଗୀତ, ପ୍ରଜାପତିର ରଙ୍ଗୀନ ଡେଣାରେ ସଙ୍ଗୀତ, ଆଉ ପ୍ରେମିକାର ରୁଣୁ ଝୁଣୁ ପାଦ ପାଉଁଜିରେ ସଙ୍ଗୀତ। ସେଇଥିପାଇଁ ତ ପ୍ରେମିକା ପ୍ରେମରେ ପାଗଳ। ପ୍ରେମିକା କହେ, କଣ କହେ? ପାଗଳ କରିଛି ପାଉଁଜି ତୋର। ତେବେ ଆସନ୍ତୁ ଆରମ୍ଭ କରିବା ସେ ଗୀତ ଆଉ ସଙ୍ଗୀତକୁ ନେଇ ଏଇ ବର୍ଷର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସୁରଭି 2023। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା ଝାରବନ୍ଧ ବ୍ଲକ। ଝାରବନ୍ଧ ବ୍ଲକର କଲଚରାଲ ଟିମ୍, ଦୟାକରି ସେମାନେ ମଞ୍ଚକୁ ଆସିବେ ଏବଂ ତାଙ୍କର ପରଫର୍ମାନ୍ସ କରିବେ। ଝାରବନ୍ଧ ବ୍ଲକ।
ଆଜିର ନାରୀ ଅବଲା ନୁହେଁ, ନୁହେଁ ସେ ଦୁର୍ବଳ। ସେ ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗା। ସେ ବିଦ୍ୟାଦାୟିନୀ ମା ସରସ୍ୱତୀ, ସର୍ବଗୁଣ ସମ୍ପନ୍ନ, ସର୍ବ ଆଦରଣୀୟ, ସେ ପୂଜନୀୟ ମା। ମୋର ବି ରହିଛି ଏ ସମାଜ ପ୍ରତି ଅନେକ ଦାୟିତ୍ୱ। ମୋ ଆଖିରେ ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୁ ବିବର୍ତ୍ତନ କରିବାର। ତ ଆସନ୍ତୁ ଦେଖିବା ଏହା ଉପରେ ପର୍ଯ୍ୟବେସିତ ଏକ ସୁନ୍ଦର ନୃତ୍ୟ।